ଶ୍ରୀରାମ।
ମାରୁତି,
ଏ ଦଶାନୁଦଶ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି,
ପ୍ରଣାମ ସାନ ଠାକୁରେ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ।
କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ପ୍ରଭୁ।
ମାରୁତି,
ସର୍ବକୁଶଳେ ଆସିଛି ତବ ପାଷାଣ ପ୍ରଭୁ।
ମାରୁତି,
ପ୍ରଭୁ।
ମାରୁତି,
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି, ମାରୁତି, ମାରୁତି,
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି, ମାରୁତି,
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
କଣ କହିଲେ ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ?
ପ୍ରଭୁ।
ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣ,
ମାରୁତି,
କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯହିଁ ପାଇଁ ଏଥ, ଯହିଁ ପାଇଁ ଏଥ ଆସିଛି ଧାଇଣା ଆହେ ରଘୁରାଣା। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର।
ମାରୁତି,
ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାଣା।
ମାରୁତି,
ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର।
ମାରୁତି,
ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଷାଣ ଆହେ ରଘୁରାଣା।
ଅରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ।
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ପ୍ରଭୁ।
ତେବେ ଶୁଣରେ ମାରୁତି, ଶୁଣାବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେଡ଼ିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ।
ଜନନୀୟ ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ। ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀରାମ ନିଷ୍ପତ୍ତି।
ତେବେ ଦାସାନୁଦାସ ହନୁମାନଙ୍କୁ ବିଦାୟ ଦିଅନ୍ତୁ ଠାକୁରେ।
ମାରୁତି,
ଚାହିଁ ରହିଥିଲେ ଜନନୀ ମୋ ଅପଲକ ନେତ୍ରେ, ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ମାରୁତି, ମାରୁତି, ସାରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ। ହରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ।
ପ୍ରଭୁ ବିଦାୟ ଠାକୁରେ, ବିଦାୟ ସାନ ଠାକୁରେ।
ମାରୁତି, ମାରୁତି,
ମାରୁତି।
ଜୟ ଶ୍ରୀରାମ।
ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ଲକ୍ଷ୍ମଣ, ହରେ ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତ ଦିନର ସଂକଳ୍ପ ହୋଇବ ପୂରଣ।
ମାରୁତି,
ଆପଣ ଯଦି ସେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ, ଲକ୍ଷ୍ମଣ,
ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ, ନିଶ୍ଚୟ ଅଭିଶାପେ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ନା ଲକ୍ଷ୍ମଣ, ଲକ୍ଷ୍ମଣ,
ଏ ସତ୍ୟସନ୍ଧ ରାମ, ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର ତ୍ରୟ ଦିନ ପ୍ରତିଜ୍ଞା ପୂରଣ।
ଗୁରୁଦେବ,
ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର। କୁହ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ?
ଗୁରୁଦେବ, ନା ଗୁରୁଦେବ, ନା,
ପିତୃତର୍ପଣ କିବର ହେବ ଅସମ୍ପୂର୍ଣ୍ଣ?
ନା ନା ଗୁରୁଦେବ, ତ୍ରୟ ଦିନ ନିକଟ ମୋର ରହିଅଛି ବାକି। ଏହି ତ୍ରୟ ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ବିଶ୍ୱାସ ନ ହୁଏ ମନେ। ରାମଚନ୍ଦ୍ର ଶୁଣ, ବିଶ୍ୱାସ ନ ହୁଏ ମନେ। ରାମଚନ୍ଦ୍ର ଶୁଣ, ବିତିଲାଣି 4 ଦିନ କର୍ତ୍ତବ୍ୟ ପାଳନ, ଫେରୁଅଛି ନିରାଶରେ, ଫେରୁଅଛି ନିରାଶରେ, ହତାଶ କି ହୋଇ ବିଶେଷରେ।
ନା ନା।
ଏତେ ବଡ ରାଜା ହୋଇ ହେଲୁ ଅଶକତ, ଦେଇ ନ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ। କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତ ଅନ୍ତରରେ ଜନ୍ମେରେ। ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର, ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର। ଯାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର ଅଭିଶାପରେ।
ନ କୁହ କଟାକ୍ଷ ହେ ମୁନି ପୁଙ୍ଗବ, ଆଉ ମାତ୍ର ତ୍ରୟ ଦିନ କରନ୍ତୁ ଅପେକ୍ଷା। ଏହି ତ୍ରୟ ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ଅବଶ୍ୟ ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ।
ହଁ ଗୁରୁଦେବ, ହଁ ଗୁରୁଦେବ।
ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ସେଦିନ ମହାକାଳ କରାଳ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ନା ଗୁରୁଦେବ,
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ, ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟବଂଶ।
ନା ଗୁରୁଦେବ। ଲକ୍ଷ୍ମଣ,
ଅଗ୍ରଜ,
ଲକ୍ଷ୍ମଣ,
ଯେଉଁ ଦିନ ଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକ। ହାୟ ରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭିଶାପ ରକ୍ଷା ହେବ ଏ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।
ଅଗ୍ରଜ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶୁଭେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ?
ଦେବର୍ଷି,
ଶୁଭେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ ପ୍ରବେଶିଲେ ଆସି।
ଦୁର୍ଦିନ ଏ ଭାବଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶ।
ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗଦ।
ରାଘବ, ଚିତ୍ରାଙ୍ଗଦ, ରାଘବ,
ତ୍ରିକାଳେ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ହେ ରଘୁରାଣ,
ଦେବର୍ଷି,
ଘେନା ବଚନ,
ଦେବର୍ଷି,
ହେ ରଘୁରାଣ, ଘେନା ବଚନ।
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନା ବଚନ।
ଦେବର୍ଷି,
ଲକ୍ଷ୍ମଣ ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବା ବଧ। ରାଘବ ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବା ବଧ। ପ୍ରାଣ ଭये ଦୁହେଁ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେଣ, ହେ ରଘୁରାଣ ଘେନା ବଚନ।
ଦେବର୍ଷି,
ଲକ୍ଷ୍ମଣ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି,
ଲକ୍ଷ୍ମଣ, ପ୍ରଭୁ ବଡ଼ କିବା ବଡ଼ ଜନନୀ, ସେ ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ। ଏହା ସ୍ନେହାଧିକ, ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତଲିଖିତ ପତ୍ର ମୋର ଅବିଳମ୍ବେ ଫେରବ ସେ ପୁତ୍ର ଚିତ୍ରାଙ୍ଗଦ।
ଦେଖ ରାଘବ, ଦେଖ,
ଦେବର୍ଷି,
ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ? ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ କଳିଆ ନାରଦ ଆସିବ ଦିନ ସେଇ ରଣର ସ୍ଥଳେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ।
ଅଗ୍ରଜ,
ହସ୍ତଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ।
ଅଗ୍ରଜ,
ଜଣାଇବୁ, ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ,
ଯା ଯା ସୌମିତ୍ରୀରେ, ନ କର ସନ୍ଦେହ ମତି, ନେଇ ମୋର ପତ୍ର ଯା ବହନରେ ବୀର ଲକ୍ଷ୍ମଣ, ଯା ହନୁମାନ କତି।
ନାଇଁ ଅଗ୍ରଜ।
ଜଣାଇବୁ ମୋ ସମ୍ବାଦରେ, ଆସୁ ସେ ମୋହର ପାଶ, ଧରି ଚିତ୍ରାଙ୍ଗଦ ହେଉ ଆଗତରେ ବୀର ଲକ୍ଷ୍ମଣ, ମନ ମୋର କରୁ ତୋଷ।
ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ କଣ ବ୍ୟର୍ଥ ମନୋରଥେ ଫେରିବି କି ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ, ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। କରିଛ ଆଚରଣରେ, ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ।
ଯଥାଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ, ନିର୍ମିଷ ନେତ୍ରରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହଁ ରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।